ରାଜଧାନୀରେ ସଶସ୍ତ୍ର ଡକାୟତି। ମଞ୍ଚେଶ୍ୱର ଭୋଟପଡ଼ାରେ ଦମ୍ପତିଙ୍କ ହାତ ଗୋଡ଼ ବାନ୍ଧି ଆକ୍ରମଣ। 30 ଲକ୍ଷର ସୁନାଗହଣା, 3 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଦେଶରେ 2 ଦିନରେ ଦୁଇ ଗୁଣା ବଢ଼ିଲା କରୋନା। 24 ଘଣ୍ଟାରେ 13,154 ପଜିଟିଭ ସହ 43% ବଢ଼ିଲା ଦୈନିକ ସଂକ୍ରମଣ। ଓମିକ୍ରନ୍ରେ ସଂକ୍ରମିତ ହେଲେଣି 961 ଜଣ। ଏପଟେ ରାଜ୍ୟରେ ଆକ୍ରାନ୍ତଙ୍କ ସାମାନ୍ୟ ବୃଦ୍ଧି। ଦେଶରେ ଆସିଗଲା କି ତୃତୀୟ ଲହର ପ୍ରଭାବ? ଦିଲ୍ଲୀ ଓ ମୁମ୍ବାଇରେ ସଂକ୍ରମଣ ଦୁଇଗୁଣା ବୃଦ୍ଧି। ମୁମ୍ବାଇରେ 2500 ଟପିଲା ଦୈନିକ ସଂକ୍ରମଣ। ନୂଆବର୍ଷ ପାଳନ ଉପରେ କଟକଣା। ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ସେଲିବ୍ରେସନ ବନ୍ଦ। ଜୟପୁରରେ ମହିଳାଙ୍କୁ ବନ୍ଧୁକ ମୁନରେ ଦୁଷ୍କର୍ମ ଅଭିଯୋଗର ପ୍ରତିବାଦ। ଅଭିଯୁକ୍ତଙ୍କ ଗିରଫ ଓ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିଜେପିର 12 ଘଣ୍ଟିଆ ବନ୍ଦ। ଏସଡିପିଓଙ୍କ ଅଫିସ ଆଗରେ କଂଗ୍ରେସର ଧାରଣା। ପଞ୍ଚାୟତ ନିର୍ବାଚନ ପାଇଁ ଆସିଲା ଚିହ୍ନ। ୱାର୍ଡ ମେମ୍ବର ପାଇଁ 15, ସରପଞ୍ଚ ପାଇଁ 32, ସମିତି ସଭ୍ୟ ପାଇଁ ରହିଛି 19ଟି ଚିହ୍ନ। ଦଳୀୟ ଚିହ୍ନରେ ଲଢ଼ିବେ ଜିଲ୍ଲା ପରିଷଦ ପ୍ରାର୍ଥୀ। ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜ୍ୟ ନିର୍ବାଚନ ଆୟୋଗ। ସୁନ୍ଦରଗଡ଼ର ବାଲିଶଙ୍କରାରେ ଚାଲିଛି ହାତୀ ମଣିଷ ଲଢ଼େଇ। ବର୍ଷ ବର୍ଷ ଧରି ହାତୀ ଘଉଡ଼ାଇବାକୁ ନାକେଦମ ହେଉଛନ୍ତି ଲୋକେ। ଜୀବନ ବଞ୍ଚାଇବାକୁ ହେଉଛନ୍ତି ରାତି ଉଜାଗର। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ ଟିମ୍। ଏବଂ ଚାଷୀଙ୍କ ପାଇଁ କାଳ ସାଜିଛି ଅଦିନିଆ ବର୍ଷା। ବରଗଡ଼ ପଦ୍ମପୁରରେ ଭିଜୁଛି ଚାଷୀଙ୍କ ଲକ୍ଷାଧିକ ବସ୍ତା ଧାନ। 74ଟି ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ିଛି ଧାନ ବସ୍ତା। ଅବ୍ୟବସ୍ଥା ଅଭିଯୋଗ ଆଣିଲେ ଚାଷୀ।